ନମସ୍କାର, ମୁଁ ସ୍ମିତା ମହାନ୍ତି। ଏଇ ବାପୁଜୀ ନଗରରେ ମୋର ଜନ୍ମ ଆଉ ଏଇଠି ଏ ପର୍ଯ୍ୟନ୍ତ ମୁଁ ରହିଛି। ଆଜି ଅତି ଆନନ୍ଦର ଦିନ, କାହିଁକିନା ବହୁତ ଅପେକ୍ଷାର ଦିନର ଶେଷ ଘଟିଛି। ବାପୁଜୀ ନଗରର ଲେଡ଼ିଜ୍ କ୍ଲବ୍ର ଉଦ୍ଘାଟନ ହେବାକୁ ଯାଉଛି, ଯେଉଁଠି ଅତି କମ୍ ସମୟ ଭିତରେ ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚିବେ ଓ କ୍ଲବ୍ର ଉଦ୍ଘାଟନ କରିବେ।
ତାକୁ କ'ଣ ସଂଘର ଉଦ୍ଦେଶ୍ୟ କ'ଣ? ଆପଣ ସଂଘ ଯେଉଁ କରୁଛନ୍ତି, ଏ କ୍ଲବର ଉଦ୍ଦେଶ୍ୟ କ'ଣ ରହିବ?
ଆକ୍ଚୁଆଲି କହିବାକୁ ଗଲେ ଲେଡ଼ିଜ୍ କ୍ଲବ୍ର ଉଦ୍ଦେଶ୍ୟଟାର ପୂର୍ବରୁ ମୁଁ ଟିକେ ପୂର୍ବ କଥା କହିଦେଉଛି। 30-40 ବର୍ଷ ପୂର୍ବରୁ ବାପୁଜୀ ନଗରରେ ଗୋଟେ ମହିଳା ସମିତି ଥିଲା, ଯେଉଁଟାକି ମୋର ଶାଶୁମାନଙ୍କ ବୟସର ଲୋକମାନେ କିଛି କରୁଥିଲେ। ସେମାନେ କିଛି ବାପୁଜୀ ନଗର ପାଇଁ କାମ କରୁଥିଲେ ଏବଂ ଗରିବ ସ୍ତ୍ରୀ ଲୋକଙ୍କୁ ମିଶାଇ ତାଙ୍କ କେମିତି ତାଙ୍କର ଟିକେ ରୋଜଗାର ହେଇପାରିବ ସେ ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ତାକୁ ଗୋଟେ ପୁନରୁଦ୍ଧାର କରିବାକୁ ଯାଇକରି ଲେଡ଼ିଜ୍ କ୍ଲବ୍ କରୁଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଏଠି ବର୍ତ୍ତମାନ ଆମର ଅଲରେଡ଼ି ପାଖାପାଖି 100 ଲୋକ ଆମର କ୍ଲବ୍ରେ ରେଜିଷ୍ଟର୍ଡ କରିସାରିଛନ୍ତି। ଆମର କ୍ଲବ୍ର କାମ ଆରମ୍ଭ ହେବ ଆଜି ଉଦ୍ଘାଟନ ପରେ। ତଥାପି କିଛି ମୋଟୋ, ଭିଜନ୍ ଆଣ୍ଡ ମିଶନ୍ ଆମେ ରଖିଛୁ। ତା'ର ପ୍ରଥମ କଥା ହେଲା, ଆପଣମାନେ ତ ଜାଣିଛନ୍ତି, ladies club it's meant for recreation. Recreation ବି ସମସ୍ତଙ୍କର ବହୁତ ଜରୁରୀ ଦରକାର। ଯେତେବେଳେ ଘର ଭିତରେ ଗୋଟେ ନାରୀ ସବୁବେଳେ ଘରର ସଂସାର ଭିତରେ ରହୁଛି, ଯେତେବେଳେ ଘରୁ ଟିକେ ବାହାରି ସମସ୍ତଙ୍କ ସାଙ୍ଗରେ ମିଶିକିରି ସବୁ କାମ ମିଶିକିରି କିଛି ରିକ୍ରିଏସନ୍ କରୁଛି, ବହୁତ ଖୁସି ଲାଗେ। ଆଉ ମନ ଖୁସି ରହିଲେ ସମସ୍ତେ ବହୁତ କାମ କରିପାରିବେ। ସେଇଟା ପ୍ରଥମ, ଯଦି ବି ପ୍ରଥମ ନୁହେଁ, ସେଇଟା ଗୋଟିଏ ମୁଖ୍ୟ କାରଣ ହେଇପାରେ। ଆଉ ହେଲା ତାପରେ ଆମେ ସମସ୍ତେ ଗୋଟେ ବୟସରେ ପହଞ୍ଚି ସାରିଲୁଣି, ଯେଉଁଠି ସମାଜ ପାଇଁ କିଛି କରିପାରିବୁ। ସମାଜ ପାଇଁ କ'ଣ କରିପାରିବୁ? ବହୁତ କିଛି ତ କରିବାର ଅଛି, କହିଦେଲେ ହେବନି। ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା କରିହେବ, ଆମେ ସେମିତି କାମ କରିବୁ। ଆମ ଆଖପାଖରେ ମେନ୍ ଏଜୁକେସନ୍ ଉପରେ ଆମେ ତ ଫୋକସ୍ ଦେବୁ। ଏଜୁକେସନ୍ ସହିତ କିଛି ନାଚ, ଗୀତ, ଡ୍ରଇଂ, ଯେଉଁଟାରେ ପିଲାମାନେ ସ୍କୋପ୍ ପାଇପାରୁନାହାନ୍ତି, ଏମିତି ବି ଆମେ ଚିନ୍ତା କରିଛୁ। କିଛି ପିଲାଙ୍କୁ ଯେଉଁମାନେ ପାଠରେ ଭଲ, ତାଙ୍କୁ ଟିକେ ପାଠ ପଢ଼େଇବୁ। ତାପରେ ଆମରି ଭିତରେ ଡାକ୍ତର, ଇଞ୍ଜିନିୟର, ଶିକ୍ଷାବିତ୍, ରାଜନୀତିଜ୍ଞ, ଆଡ଼ଭୋକେଟ୍ ଆମ ଏଇ ଲେଡ଼ିଜ୍ ଗ୍ରୁପ୍ ଭିତରେ ସମସ୍ତେ ଅଛନ୍ତି। ଆମେ ଭାବୁଛୁ ଆମକୁ ବୋଧେ ବାହାରକୁ ଯିବାକୁ ପଡ଼ିବନି, ଏଇ ଆମରି ଭିତରେ ଆମେମାନେ ସମସ୍ତଙ୍କୁ ସାହାଯ୍ୟ କରି, ସମାଜ ପାଇଁ କରି, ଶେଷରେ ବାପୁଜୀ ନଗର ବାଉଣ୍ଡରୀ କ୍ରସ୍ କରି ଆମେ ବାହାରକୁ ଯାଇ ଆମର ସହର ବା ଆମ ଦେଶ ପାଇଁ ଯଦି ସମ୍ଭବ ହେବ କିଛି କରିବାକୁ ଆଶା ରଖିଛୁ।
ମୁଁ ରିଟାୟାର୍ଡ଼ ରିଡର୍, ସତ୍ୟସାଇ ଓମେନ୍ସ କଲେଜରେ ଥିଲି। ମୋ ନାଁ ଡକ୍ଟର ରୀତିଶ୍ରୀ ଦାସ, ସୋସିଓଲୋଜିରେ
ସଂଘ ଗଢ଼ା ହେଉଛି ଆପଣଙ୍କର?
ଆଜ୍ଞା।
ସଂଘର ଯେଉଁ ସଂଘ ଗଢ଼ା ହେଲା ଆପଣଙ୍କର, ସଂଘର ମୁଖ୍ୟ ଲକ୍ଷ୍ୟ କ'ଣ?
ମୁଖ୍ୟ ଲକ୍ଷ୍ୟ ହେଉଛି ମେନଲି ଆମେ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ କ୍ଲବ୍, ଭୁବନେଶ୍ୱର ଆହୁରି ବି ଲେଡ଼ିଜ୍ କ୍ଲବ୍ ଅଛି। ଆମ ବାପୁଜୀନଗର ଥିଲା ବହୁତ ଦିନ ତଳେ, ବହୁତ ବର୍ଷ ତଳେ ଥିଲା, ଯେଉଁଟାକି ଟିକେ ନିଷ୍କ୍ରିୟ ହୋଇପଡ଼ିଲା ବହୁତ ବର୍ଷ। ଏବେ ଆଉ ସେ କାମ କଲାନି, କାହିଁକିନା ପରପିଢ଼ିମାନଙ୍କୁ ସେମାନେ ଦାୟିତ୍ୱ ଦେଇପାରିଲେନି ସେତେବେଳର ମହିଳାମାନେ। ତେଣୁ ଏବେ ଆମେ ଭାବୁଛୁ ଟିକେ ତାକୁ ସକ୍ରିୟ କରିବୁ, କାହିଁକିନା ବହୁତ ମେମ୍ବର୍ସ, ଆମର ବହୁତ ମେମ୍ବର୍ସ ହେଲେ, 100 ମେମ୍ବର୍ସ ଆମ ମହିଳା ସମିତି କ୍ଲବ୍ ପାଇଁ ହେଇଗଲେଣି। ଆମେ ଆଉ ସମସ୍ତେ ସବୁ ମେମ୍ବର୍ସ ମାନେ ଏଫିସିଏଣ୍ଟ, ସମସ୍ତ ବିଭିନ୍ନ ପ୍ରଫେସନ୍ର ରହିଛନ୍ତି। ପ୍ରଫେସର ଅଛନ୍ତି, ଟିଚର୍ସ ଅଛନ୍ତି, ଡାନ୍ସର ଅଛନ୍ତି, ମ୍ୟୁଜିକ୍ ମାନେ ପ୍ରଫେସନାଲ୍ ସିଙ୍ଗର୍ସ ଅଛନ୍ତି। ତେଣୁ ମାନେ ଆମର ବାହାରୁ କାହାକୁ ଡାକିକିରି ଆମର ଶିକ୍ଷିତ ମହିଳାଙ୍କୁ, ଆମେ ନିଜ ନିଜ ଭିତରେ ଆମେ ମହିଳାଙ୍କୁ, ଆମେ ବି ଆମର ବି ଦକ୍ଷତା ଅଛି, ଆମେ ଶିଖେଇ ପାରିବୁ, ଆମେ ତାଙ୍କୁ ଏମ୍ପାୱାର କରିପାରିବୁ। ଲକ୍ଷ୍ୟ ହେଲା ଆମର ମେନଲି ମହିଳାମାନେ ଯେଉଁମାନେ ଘର ଭିତରେ ରହିକିରି ଜାଣୁନାହାନ୍ତି ତାଙ୍କ ଅଧିକାର ବିଷୟରେ, ଆମେ ତାଙ୍କୁ ସଚେତନ କରିବୁ। ଆଉ ଗୋଟେ ହେଉଛି ସଶକ୍ତିକରଣ, ତାଙ୍କର ଏମ୍ପାୱାର ବି କରିପାରିବୁ ଯେ ପୁରୁଷଙ୍କ ପରି ସେମାନେ କେଉଁ କେଉଁ ଜିନିଷରେ, କେଉଁ କ୍ଷେତ୍ରରେ ସେମାନେ ଅଧିକ ମାନେ କାମ ସେମାନେ ଅଧିକାର ପାଉଛନ୍ତି, ପାଇପାରିବେ ପୁରୁଷଙ୍କ ପରି ଆଉ କାମ କରିପାରିବେ, ସେ ପୁରୁଷଙ୍କ ସାଙ୍ଗେ କେମିତି ସମାନ ହେଇପାରିବେ, ସେ ବିଷୟରେ ବି ଆମେ ତାଙ୍କୁ ଶିକ୍ଷା ଦେବୁ। ଆଉ ଗୋଟେ ହେଉଛି ତାଙ୍କର ଏଣ୍ଟରଟେନମେଣ୍ଟ ପାଇଁ ବି କିଛି କାମ କରିବୁ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ସୋ that ଯେଉଁମାନେ ଘରେ ରହିଥିବା ମହିଳାମାନେ ସେମାନେ ଆମ ସାଙ୍ଗେ ଆସିକରି ଖୁସିବାସି କରିପାରିବେ। ଆମର କଲଚରାଲ୍ ପ୍ରୋଗ୍ରାମ୍, ଆମର ଯେଉଁ ପର୍ବପର୍ବାଣୀ, ଆମେ ସବୁ ରଜ, ଦିୱାଲି, ହୋଲି, ଏଗୁଡ଼ାରେ ଆମ ସାଙ୍ଗେ ମିଶିକିରି ସେମାନେ ବି ଖୁସି ହେଇପାରିବେ ସମସ୍ତେ।
ନିଜେ ରହିକି ଏକୁଟିଆ ବି କରିପାରିଥାନ୍ତେ, କାହିଁକି ସଂଘର ଆବଶ୍ୟକତା ପଡ଼ିଲା?
ନିଜେ ରହିକିରି ଆମେ କିଛି ଗୋଟେ ଗ୍ରୁପ୍।
ଆମେ ସେମାନଙ୍କୁ ଏକାଠି କରିବାର ଏଇ ଗୋଟେ ରାସ୍ତା। ଏକାଠି କରିକିରି ତାପରେ ଇଏ କରିବୁ ନା, ଜଣ ଜଣଙ୍କ ଘରକୁ ଯାଇକି ତ ଆମେ ଶିକ୍ଷା ଦେଇପାରିବୁନି। ଆମର ଗୋଟେ ଗ୍ରୁପ୍ ଦରକାର। ତେଣୁ ଆମେ ଗ୍ରୁପ୍ଟାକୁ ଆଗ ବନେଇଲୁ। ଆଉ ଏତେ ଶୀଘ୍ର ସେମାନଙ୍କ ରେସ୍ପଣ୍ଡ ହେଲା ଯେ 3 ଦିନ ଭିତରେ 77, ଆଜି ଯାଏଁ 100 ଆମର ମହିଳା ଆମ ଗ୍ରୁପ୍ରେ ମିଶି ସାରିଲେଣି।
ଆଗାମୀ ସଂଘର ଲକ୍ଷ୍ୟ କ'ଣ ରହିବ?
ଆଗାମୀ ଏଇ ଲକ୍ଷ୍ୟ, ଆମେ ତାଙ୍କୁ ଶିକ୍ଷା ଦେବା ତାଙ୍କର ଅଧିକାର ବିଷୟରେ, ତାଙ୍କୁ କଲଚରାଲି ସେମାନଙ୍କର ମାନେ ତାଙ୍କୁ।
ମୁଁ ହେଲି ନୃସିଂହ ପ୍ରିୟା ମିଶ୍ର, Vice President of this club. ଆମେ ସମସ୍ତେ ଏକତ୍ରିତ ହେଲୁ, ମାନେ ସଂଘ ଗଢ଼ିଲୁ, କ୍ଲବ୍ ଗୋଟେ ହେଲା, ଆମକୁ ବହୁତ ଖୁସି ଲାଗିଲା। ଆମର ଲକ୍ଷ୍ୟ ତ ଆପଣଙ୍କୁ ମ୍ୟାଡ଼ାମ୍ କହିଲେ, ଆମେ ସ୍ଲମ୍ରେ ଯାଇ ପିଲାଙ୍କୁ ପଢ଼େଇବୁ, କରିବୁ। ଆମେ ସମସ୍ତେ ଏଠି ଉଚ୍ଚ ଶିକ୍ଷିତ କେହି, ମାନେ ସେ ମ୍ୟାଡ଼ାମ୍ କଲେଜରେ ଥିଲେ, ମୁଁ ହେଡ଼୍ ମିଷ୍ଟ୍ରେସ୍ ଥିଲି। ତେଣୁ ଆମର ଲକ୍ଷ୍ୟ ପାଠପଢ଼ା, ଆମର ମୂଳ ଲକ୍ଷ୍ୟ। ପାଠ ପଢ଼େଇବୁ, ନାଚ ଗୀତ ଶିଖେଇବୁ, ପିଲାଙ୍କୁ କେମିତି ଆମେ ଜୀବନର ଉନ୍ନତି କରିବା କଥାଟା ଶିଖେଇବୁ, କେମିତି ସେମାନେ ଆଗକୁ ଆଗକୁ ବଢ଼ିବେ ସେ କଥା ଆମେ ଶିଖେଇବୁ। ସେହା ହିଁ ଆମ ଲକ୍ଷ୍ୟ। ଯେମିତି ବିନ୍ଦୁ ବିନ୍ଦୁ ହେଇ ଗୋଟେ ସାଗର ଗଠନ ହୁଏ, ସେହିପରି ଆମେ କ୍ଲବ୍ କଲୁ। ପ୍ରଥମେ ଆମର 2 ଜଣ 3 ଜଣ ଆସି ସମସ୍ତେ ଏତେ ଏକଜୁଟ ହେଇକି ଏତେ ମ୍ୟାଡ଼ାମ୍ ଆସିବେ କି ଏତେ ସଭ୍ୟାଗଣ ଆସିବେ ଆମେ ଭାବିନଥିଲୁ। ତେଣୁ ଆମକୁ ବହୁତ ଆନନ୍ଦ ଲାଗୁଛି। ଆମର ଲକ୍ଷ୍ୟ ପୂରଣ କରିବା ପାଇଁ ଆମେ ଆମର ଗତିପଥରେ ଆଗେଇ ଚାଲିବୁ।
ବାପୁଜୀନଗର ଲେଡ଼ିଜ୍ କ୍ଲବ୍, ସମ୍ପୂର୍ଣ୍ଣା ଲେଡ଼ିଜ୍ କ୍ଲବ୍ର ଯୁଗ୍ମ ସମ୍ପାଦିକା, ଭାଇସ୍ ଜଏଣ୍ଟ ସେକ୍ରେଟାରୀ ମାଧୁରୀ ପଟ୍ଟନାୟକ।
କ'ଣ କହିବେ?
ଆମର ଆଜି ପ୍ରଥମ ଲକ୍ଷ୍ୟ ରହିଲା ନାରୀ ସ୍ୱାଧୀନତା ଆଉ ସଚେତନତା, ଯେ ସବୁ ନାରୀମାନଙ୍କୁ ସଚେତନ କରାଇବା। ନାରୀ ସ୍ୱାଧୀନତା ମାନେ ନୁହେଁ ଯେ ନାରୀ ନିଜର ଅଧିକାର ବିଷୟରେ ସବୁବେଳେ ନିଜକୁ ପ୍ରଥମେ ଅଧିକାରକୁ ସାବ୍ୟସ୍ତ କରିବା ଦରକାର। ନାରୀ ପ୍ରଥମେ କେମିତି ନିଜେ କର୍ତ୍ତବ୍ୟ ପରାୟଣ ହେବ, ନିଜେ କେମିତି କର୍ତ୍ତବ୍ୟ କରିବ, ତା ମାଧ୍ୟମରେ ସ୍ୱାଧୀନତା ହାସଲ କରିବ, ସେଇଟା ଆମର ପ୍ରଥମ ଲକ୍ଷ୍ୟ। ଆଉ ଅନଗ୍ରସର ପିଲାମାନଙ୍କୁ ଆମେ କେମିତି ପାଠ ପଢ଼େଇବା, ବିନା ମୂଲ୍ୟରେ ପାଠ ପଢ଼େଇବା, ତାଙ୍କୁ ନାଚ ଗୀତ, ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ତାହା ହିଁ ଆମର ମୂଳ ଲକ୍ଷ୍ୟ। ସେ ରଜ ପିଠାଠୁ ଆରମ୍ଭ କରି, ପୋଡ଼ ପିଠାଠୁ ଆରମ୍ଭ କରି, ଆମର ଜରାନିବାସର ସେବା ପର୍ଯ୍ୟନ୍ତ ଆମେ ସବୁକିଛି କରିବା ପାଇଁ ଏଠି ମନସ୍ଥ କରିଛୁ। ଦେଖାଯାଉ ଆମକୁ କେତେ ଦୂର ସମସ୍ତଙ୍କ ସାହାଯ୍ୟ ସହଯୋଗ ମିଳୁଛି। ସେଇଟା ହିଁ ଆମର ଏକମାତ୍ର ଲକ୍ଷ୍ୟ।